କୁହାଯାଏ, ହଜାର ହଜାର କୋଟି ଟଙ୍କାର କାରବାର କରୁଥିବା ଅନେକ କମ୍ପାନୀର ଆରମ୍ଭ ଏକ ଛୋଟ ଘରୁ କିମ୍ବା ଗ୍ୟାରେଜରୁ ହିଁ କରିଥାନ୍ତି। ଆଉ ଏମିତି କିଛି ଆରମ୍ଭ ହୋଇଯାଇଛି ଝାଡ଼ଖଣ୍ଡର ଏକ ଗାଁରୁ। ଗାଁର ଏକ ଛୋଟିଆ ଘରୁ ଆଦର ଓ ଶ୍ରଦ୍ଧାର ସହ ତିଆରି ଉତ୍ପାଦନ ଖୁବ୍ ଶୀଘ୍ର ସାରା ବିଶ୍ୱରେ ନିଜ ଛାପ ଛାଡ଼ିବ। ରାଞ୍ଚିର ନାମକୁମ ପ୍ରଖଣ୍ଡ 300 ପରିବାର ବସବାସ କରୁଥିବା କୁଟିୟାତୁ ଗାଁର ଶୋଭା ଦିଦିଙ୍କ ନାମ ଅନ୍ତରାଷ୍ଟ୍ରୀୟ ସ୍ତରରେ ପରିଚିତ ହେବ। 2008ରେ ଆରମ୍ଭ ହୋଇଥିଲା ଶୋଭା ଦିଦିଙ୍କ ସଂଘର୍ଷ। ଶାଶୁଘରେ ପହଞ୍ଚିବା ପରେ ତାଙ୍କ ଉପରକୁ ମାଡ଼ି ଆସିଥିଲା ବିପଦର ପାହାଡ଼। ଆର୍ଥିକ ସଙ୍କଟ ତାଙ୍କୁ ସ୍ୱୟଂ ସହାୟତା ସମୂହ ଆଡ଼କୁ ଟାଣି ନେଇଥିଲା। ବ୍ୟାଙ୍କରୁ ଲୋନ୍ ମିଳିବା ପରେ ଆରମ୍ଭ ହୋଇଥିଲା ତାଙ୍କର ସାରୁ, ଆମ୍ବ, ଲଙ୍କା, କରଡ଼ିରୁ ଆଚାର ତିଆରି କରିବାର ଯାତ୍ରା।
शुरुआत में तो सर कोई चीज़ का सुविधा ही नहीं लगता था। जैसे कुछ कहीं खरीदने के लिए जाते थे, उस टाइम हम लोग के पास गाड़ी नहीं था और रोड में ऑटो नहीं चलता था। उस टाइम 2008 में ऑटो नहीं चलता था। मतलब किसी का गाड़ी का एक तो किसी का मोटरसाइकिल से लिफ्ट ले लेते थे, चाहे कोई ट्रक उरक से, उस टाइम ट्रक का लिफ्ट लेना पड़ता था।
ଏହି ସାମଗ୍ରୀରୁ ଉପାର୍ଜିତ ଦୁଇ ପଇସାରେ ଶୋଭା ଦିଦି ପ୍ରଥମେ ଘର ତିଆରି କରିଥିଲେ। ଏହି ଘର ଦେଖିବାକୁ ଛୋଟ ସତ, କିନ୍ତୁ କୌଣସି କାରଖାନାଠୁ କମ୍ ନୁହେଁ। ଏଠାରେ ଏସ୍ଏଚ୍ଜିର ଦିଦିମାନେ ସାମିଲ ଅଛନ୍ତି। କଠିନ ପରିଶ୍ରମରୁ ତିଆରି କରିଥିବା ଏହି ବଡ଼ ବଡ଼ ଡ୍ରମ୍ର ଆଚାରକୁ ଡବାଗୁଡ଼ିକରେ ଭର୍ତ୍ତି କରାଯାଇଥାଏ। କିଏ ଡବା ଉପରେ କଭର ଦେଇଥାଏ ତ ଆଉ କିଏ ଡବାଗୁଡ଼ିକୁ ସିଲ୍ କରିଥାଏ। 12 ବର୍ଷ ଧରି ଏମାନେ କରୁଥିବା ସଂଘର୍ଷ ଏବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ନିଜ ପରିଚୟ ସୃଷ୍ଟି କରିବାକୁ ବ୍ୟାକୁଳ ହୋଇପଡ଼ିଛି।
व्यवसाय बढ़ने के लिए हम लोग को दुकान चाहिए बस। बाकी हम लोग सामान खरीद लेते हैं, पैकिंग कर लेते हैं, बना भी लेते हैं, सब चीज़ हम लोग कर लेते हैं, सिर्फ एक दुकान नहीं है।
ଏମାନଙ୍କ କଳାକୁ ପରିଚୟ ମିଳିବା ଛଡ଼ା ସ୍ୱୟଂ ସହାୟତା ସମୂହ ସହ ଜଡ଼ିତ ମହିଳାଙ୍କ ଜୀବନ ମଧ୍ୟ ଏବେ ଏକ ଟ୍ରାକ୍କୁ ଆସିଛି। ସେମାନଙ୍କ ପିଲା ସ୍କୁଲ ଯିବା ଆରମ୍ଭ କରିଛନ୍ତି, ଆଉ ରହଣିର ଶୈଳୀ ମଧ୍ୟ ବଦଳିଛି। ଦିନେ ସହର ଓ ଗାଁ ବଜାରରେ ହାଣ୍ଡିଆ ବିକୁଥିଲେ, ହେଲେ ଆଜି ସେମାନଙ୍କ ହାତ ତିଆରି ବିଭିନ୍ନ ଉତ୍ପାଦ ବିଶ୍ୱରେ କୋଣ ଅନୁକୋଣରେ ପହଞ୍ଚିବ।
बाल बच्चा के ठो है आपका?
हाँ, चार गो है।
चार है।
हाँ।
बच्चा लोग पढ़ रहा है?
हाँ, पढ़ रही है।
काहे पढ़ा रहे हैं?
कुछ बुद्धि होगा, कोनो आगे बढ़ेगी, इसीलिए पढ़ रही है।
ତେବେ ଝାଡ଼ଖଣ୍ଡ ଗ୍ରାମୀଣ ବିକାଶ ବିଭାଗର ଏକ ୟୁନିଟ୍ ଏହି ମହିଳାଙ୍କ ସ୍ୱପ୍ନକୁ ସାକାର କରିବାରେ ସହାୟତା କରୁଛି। ଏହି ସମିତିର ସହାୟତାରେ ଦିଦିମାନଙ୍କ ଉତ୍ପାଦ ପଲାସ ନାଁରେ ଏବେ ପରିଚିତ। ବର୍ତ୍ତମାନ ସଚିବାଳୟ ସମେତ ସରକାରୀ ଅଫିସରେ ଏମାନଙ୍କ ଉତ୍ପାଦର ଡିସପ୍ଲେ କାଉଣ୍ଟର ଲଗାଯାଇଛି। ବଡ଼ ବଡ଼ ଅଧିକାରୀ ଏହି ଦିଦିଙ୍କ ଉତ୍ପାଦର ମଜା ନେଉଛନ୍ତି। ମୋରିଙ୍ଗା ଟି ଅର୍ଥାତ୍ ସଜନା ଛୁଇଁ ପତ୍ରରୁ ତିଆରି ଚାହା, ଟେଟ୍ରା ପ୍ୟାକ୍ରେ ଛେଳି କ୍ଷୀର, ବିଭିନ୍ନ ପ୍ରକାର ମହୁ, ବ୍ରାଉନ୍ ରାଇସ୍, ହର୍ବାଲ ସାବୁନ, ତେନ୍ତୁଳି କେକ୍, ଜମ୍ମୁର ଭିନେଗାର, ମରୁଆ ଅଟା, ଆଚାର ସହ 37ରୁ ଅଧିକ ପ୍ରଡକ୍ଟ ବିକ୍ରି କରିବା ପାଇଁ ପ୍ରସ୍ତୁତି ରହିଛି। ଖୁବ୍ ଶୀଘ୍ର ଫ୍ଲିପକାର୍ଟ, ଆମାଜନ ଏବଂ ରିଲାଏନ୍ସ ମାର୍ଟ ଜରିଆରେ ଏହି ପ୍ରଡକ୍ଟ ଦୁନିଆର କୋଣ ଅନୁକୋଣରେ ପହଞ୍ଚିବ। 2023-24 ମଧ୍ୟରେ 1000 କୋଟିର ଟର୍ଣ୍ଣ ଓଭରର ଅନୁମାନ ରହିଛି।
पलास ब्रांड का जो मुख्य उद्देश्य है, झारखंड के राज्य के प्राकृतिक और नैसर्गिक गुणों को संसार के सभी कस्टमरों तक पहुंचाना। बहुत जल्द ही हमारे पलास के द्वारा सखी मंडल की दीदियों के द्वारा निर्मित उत्पाद फ्लिपकार्ट और अमेजन जैसे विश्वव्यापी ऑनलाइन प्लेटफॉर्म पे उपलब्ध होने जा रहे हैं। साथ ही रिलायंस रिटेल स्टोर में भी हमारे उत्पाद जल्दी ही नजर आने लगे।
ଶୋଭା ଦିଦିଙ୍କ ଭଳି ଝାଡ଼ଖଣ୍ଡର ପାଖାପାଖି 1,09,000 ଦିଦି ଏବେ ଉଦ୍ୟୋଗୀ ହୋଇଛନ୍ତି। କୁହାଯାଏ, ଯେଉଁଠି ମହିଳା ସଶକ୍ତ, ସେଠାର ସମାଜ ମଧ୍ୟ ସଶକ୍ତ ହୋଇଥାଏ। ଝାଡ଼ଖଣ୍ଡରେ ଏହାର ଭିତ୍ତିଭୂମି ପଡ଼ିସାରିଛି, କେବଳ ମୂଳ ମଜବୁତ ହେବା ବାକି ରହିଛି। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.